Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ମୁଁ ବ୍ଲଗ୍ଟା ହେଉଛି ଯେ ମୁଁ ଆଜି ଆମ ଘରୁ ଯାଉଛି। ତ ଲାଷ୍ଟ ଡେ ଆମ ଘରେ ଆଜି। ମୋର ସବୁ ସାମାନ ପତ୍ର ବାବା ନେଇକି ସବୁ ବାହାରେ ରଖୁଛନ୍ତି। ମୋର ଅଟୋ ବି ପଳେଇ ଆସିଛି। ଆଉ ମମି ଏଇଠି ବାହାରେ କାନ୍ଦୁଛି, କାରଣ ତା ନାତି ପଳେଇବ ଆଉ ମୁଁ ପଳେଇବି। ସବୁବେଳେ ମୁଁ ଏମିତି ଆସିଲେ ଗଲାବେଳେ ମମି କାନ୍ଦେ, ତ ସେ ତାର କାନ୍ଦୁଛି। ଆଉ ଏଇଠି ମୋ ସାନ ଭଉଣୀ, ତା ମନ ବି ପୁରା ଦୁଃଖ। ସେ ମୋତେ ଆଉ କଥା ବି କହୁନି, କାରଣ ସେ କହୁଥିଲା ଇଭିନିଂରେ ଯିବା ମିଶିକି, ତ ମୁଁ ପଳଉଛି ସେଇଥିପାଇଁ, କାରଣ ଆଜି ଆମକୁ ଇଭିନିଂରେ ବ୍ରହ୍ମପୁର ଯିବାର ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ଯାଉଛୁ। ଏଇଠି ମୋ ମମି ଜୋରରେ କାନ୍ଦିବା ଷ୍ଟାର୍ଟ କରିଦେଲାଣି।
ମାଇଁ, କ'ଣ କରୁଛ?
ସେଠି ମାମୁଁ ଯାଇଥିଲେ ଖାଇବା ପାଇଁକା, ତେଣୁ ଆମ ମାଇଁ ମମିଆ ପାଇଁ ଚିକେନ୍ ନେଇକି ଆଇଛନ୍ତି। ତ ଆମେ ବସିକି ସେୟା ଖାଉଛୁ। ବଢ଼ିଆ ଟେଷ୍ଟି ହେଇଛି।
ମୋତେ ହେଲେ ଇଚ୍ଛା ଯେ, ବଟ୍ ମୁଁ ଏବେ ୱାନ୍ ମନ୍ଥ ଯାଏ ଖାଇପାରିବିନି।
ଖାଇକିରି ଖାଇବୁ, ନ ଖାଇଲେ କ'ଣ?
କ୍ୟାମେରା ପଛରେ ଯିଏ ଲୋକଟା ଅଛି, ସେ କହୁছে ଖାଇକି ମୁଁ ଖାଇନି।
ସେତେବେଳେ ମୁଁ ଜାଣିନଥିଲି, ସେତେବେଳେ ଖାଇ
ମାମା ବି ତ ଖାଇ ଦେଇଥିଲେ ନା?
ସେତେବେଳେ ମୁଁ ଜାଣିନଥିଲି। ଓକେ, କଟ୍।
ତ ଆମମାନେ ଖରାବେଳେ ଖାଇ ଦେଇକି ପଳେଇ ଆସିଲୁ ଇଭିନିଂରେ ବ୍ରହ୍ମପୁର ବାହାରିକି। ଏଇଠି ମୁଁ ଆଉ ଆସିଲା ବେଳେ ସୁଟ୍ କରିନଥିଲି, ଏବେ ମୁଁ ସୁଟ୍ଟା ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ବ୍ରହ୍ମପୁରରେ ଏବେ ଅଛି। ଆମେ ଏଇଠି 2 ଦିନ ରହିବୁ, ରହିକି ତାର ବାହାରିବୁ ଭାଇଜାଗ ପାଇଁକା।
ହଁ।
Inky Pinky Ponky, Daddy bought a donkey, donkey died, Daddy.
ହଁ, ମୁଁ ଏବେ ଯିବି ଟିକେ ଲଗ୍ଇନ୍ କରି କାମ କରିବି, ନହେଲେ ଟିକେ ଶୋଇବି। କ'ଣ ଦେଖିବା କ'ଣ କରିବି।
ବାକି ଆମେ ସମସ୍ତେ ଯିବୁ, ପଲବିତ ବି ଯିବ, ଅନୁଜ ଯିବ। ଏଇ ଯିବ କି? ହଁ। ହାଏ। ତ ଚାଲନ୍ତୁ ଫାର୍ଷ୍ଟ ବାହାରିବା, କାରଣ ଟାଇମ୍ ଲେଟ୍ ହେଇଗଲାଣି। ତ ଆମମାନେ ସବୁ ବାହାରୁଛୁ, ଟିକେ ମାର୍କେଟିଂ କ'ଣ କ'ଣ ସବୁ କରିବୁ, କରିକି ବାହାରିବୁ।
ତ ଆମେ ଏଇଠି ଆସିକି ପହଞ୍ଚିଗଲୁ ଗଣେଶ ମାର୍କେଟରେ। ପଲବିତ ପାଇଁ କିଛି ଟୟ କିଣିବାର ଥିଲା, ସେଇଥିପାଇଁ ଗଣେଶ ମାର୍କେଟରୁ ବହୁତ ଶସ୍ତା ଟୟ ମିଳେ ନା, ସେଇଥିପାଇଁ ସମସ୍ତେ, ମୋ ନଣନ୍ଦ, ମୁଁ, ଆମେ ସବୁ ପଳେଇ ଆସିଲୁ। ଇଏ ଆସିଲେନି, ୟାଙ୍କର ଅଫିସ୍ କାମ କ'ଣ ଥିଲା, ଲଗ୍ଇନ୍ କରିବାର ଥିଲା, ତ ସେ ରହିଗଲେ। ବାକି ଆମେ ତିନି ଜଣ ଚାରି ଜଣ ସବୁ ପଳେଇ ଆସିଲୁ କ'ଣ କ'ଣ ନେବା ପାଇଁ। ଗଣେଶ ମାର୍କେଟର କାମ ସାରିଦେଇକି ଆମେ ଆସିଗଲୁ ବାବର୍ଚି ଖାଇବା ପାଇଁକା। ଏଇଠି ଡିନର୍ ପ୍ଲାନିଂ ଆମର ଆଜି ବାହାରେ ହିଁ ଥିଲା। ତ ଇଏ ବି ପଳେଇ ଆସିଲେ। ମାମୁଁ ଭଣଜା ଆସିନଥିଲେ ଗଣେଶ ମାର୍କେଟ, କିନ୍ତୁ ଖାଇବା ପାଇଁକା ପଳେଇ ଆସିଲେ। ତ ଆମେମାନେ ବି ସବୁ ପଳେଇ ଆସିଲୁ ବାବର୍ଚି ଖାଇବା ପାଇଁ। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଖାଉଛୁ, କ'ଣ କ'ଣ ସବୁ ମଜାମସ୍ତି କରୁଛୁ।
କ'ଣ କରିବେ ପଚାରୁଛନ୍ତି?
ନା, ପନିର ପକୋଡ଼ା ଭାଇନା।
ଖାଉନାହାନ୍ତି, ସେଥିପାଇଁ ସେ ସାଇଟ୍ ହେଇଗଲେ। ଖାଇକୋ କେମିତି ହେଇଛି?
ଠିକ୍ ଅଛି ଭାଇ।
କେମିତି ହେଇଛି? କେମିତି ହେଇଛି? ହଁ ନା, ସୁନି ଏବେ ଖାଇବେ, ଦେଖି ସେ ଟେଷ୍ଟ ଭଲସେ କହିବେ। ହେଇଛି? Balbir, how is it? Wow. Okay, eat. Anu, କେମିତି ହେଇଛି? ନୀଲୁ, କେମିତି ହେଇଛି? ନୀଲୁ, କେମିତି ହେଇଛି?
ଚିକେନ ମଞ୍ଚୁରିଆନ।
ଦେଖିବା ବଢିଆ ଲାଗୁଛି।
ଏ ଥାଳି ପୋଛା ହେଇଗଲାଣି। ଧରିଦିଅ, ଧୋଇ ଦଉନ, ଧୁଆ ଧୋଇ ହେଲେ କରିଦିଅ। ଜୋଇଁ ଶଳା। ଧୁଆ ଧୋଇ ହେଲେ କରିଦେ। ହଁ, ନାଇଁ, କାମ କାଣେ ତାଙ୍କେ କାଣେ ଲେଟ୍ କରିଗଲେ, ଆଙ୍କେ କରିଦେଲେଣି ଆଉ। 10ଟା ହେଲାଣି, ଭୋକ ପୁରା ପ୍ରବଳ। ପାଖରେ ଆଣିକି ବିରିୟାନୀଟା ରଖିଦେଉଛନ୍ତି, ଦେଖିକି ଭୋକ ଆହୁରି ପୁରା ହଉନି। ଭୋକ ବାସ୍ନା ବଢ଼ିଆ ହେଉଛି। ସେଇଟା ଚିକେନ ବିରିୟାନୀ, ଯେଉଁଥିରେ ଏଗ ଦେଖାଯାଉନି ସେଇଟା ଏଗ ବିରିୟାନୀ। ଆସିବା ପାଇଁ ଲେଟ୍ କରୁଛନ୍ତି, ସେଥିପାଇଁ ଏମାନେ ସବୁ ଭାଗ ବାଣ୍ଟି ଦେଲେଣି। ଯାହାର ତାର ସବୁ ଭାଗ ବାଣ୍ଟା ହଉଛି। ତାଙ୍କେ ଦେଖୁନ କେମିତି ଭାଗ ବାଣ୍ଟୁଛନ୍ତି। ବିରିୟାନୀ କିଏ ଖାଉଛି କି? ବିରିୟାନୀ ହାତରେ ଖାଇଲେ ଟେଷ୍ଟ ନା ଆଉ। ଏ ସେ ନନଭେଜ୍ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ପନିର ଅଛି।
ପନିର ନନଭେଜ ଖାଉନାହାନ୍ତି, ସେଥିପାଇଁ ଆମେ ପନିର ହେଇଛି।
ହେଲା ଆମର ଖାଇବା। ଦେଖନ୍ତୁ ଅବସ୍ଥା କ'ଣ କରିକି ଆମେ ଯାଉଛୁ। ତ ଫାର୍ଷ୍ଟ ହ୍ୟାଣ୍ଡ ୱାଶ୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ସବୁ ସରିଲା, 11ଟା ବାଜିଲାଣି, ବାହାରିଲୁ ଘରକୁ। କ'ଣ ଟିକେ ଥଣ୍ଡା ଥଣ୍ଡା
ଏଡ଼ିକି ଏଡ଼ିକି ନା ହଉ, ଯାହା କରୁ ସେ ଯାହା ହଉ।
କ'ଣ ଟିକେ ଥଣ୍ଡା ଥଣ୍ଡା ପିଇକି ଆମେ ଯିବା।
ଆଉ ଟିକେ ଥଣ୍ଡା ଫଣ୍ଡା ହେଇକି ପୁରା ଶୀତେଇ ଯିବା, ତାପରେ ଘରକୁ ଯିବା।
କିଏ ଲାଗିଲା ତମକୁ? ମାସେ ହେଲା ହାଇଦ୍ରାବାଦ ବିରିୟାନୀ ଖାଇନଥିଲ। ହଁ, ମାନେ କ'ଣ?
ଭଲ ଲାଗିଲା।